କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ଯୁବକଙ୍କୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ନିକିରାଇ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ବରିଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁରା ଜେନା ଓ ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ବୀଭତ୍ସ ହତ୍ୟାକାଣ୍ଡ ପଛରେ ପରକୀୟା ସମ୍ପର୍କ ଥିବା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ଟ୍ରାକ୍ଟର ଚାଳକ ମଣ୍ଟୁ ମଲ୍ଲିକ ଅଗଷ୍ଟ 14 ତାରିଖ ସକାଳେ ତାଙ୍କ ସାଙ୍ଗ କୃଷ୍ଣନଗର ଅଞ୍ଚଳ ଦୀପୁ ଜେନାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀକୁ ଭେଟିଥିଲେ। ଏହି ସମୟରେ ଦୀପୁର ବାପା ଟିକିଲି ଜେନା ମଣ୍ଟୁଙ୍କୁ ତାଙ୍କ ବୋହୂ ସହ ଦେଖି ବିରକ୍ତି ପ୍ରକାଶ କରିବା ସହ ମାରଧର କରିଥିଲେ। ମଣ୍ଟୁ ସେଠାରୁ ପଳାଇ ଆସି ଇନ୍ଦୁପୁର ଛକରେ ବୁଲୁଥିବା ବେଳେ ଦିନ 2ଟା ବେଳେ ସେଠାରେ ଟିକିଲି ଜେନାଙ୍କ ସହ ଭେଟ ହୋଇଥିଲା। ମଣ୍ଟୁ ରାଗ ସୁଝାଇବାକୁ ଯାଇ ଟିକିଲିକୁ ମାଡ଼ ମାରିଥିଲେ। ଟିକିଲି ଘଟଣାସ୍ଥଳରୁ ତାଙ୍କର ଦୁଇ ପୁଅ ଲିଟୁନା ଓ ବଣ୍ଟିକୁ ଫୋନ କରି ଡାକିଥିଲେ। ବାପ ପୁଅ ତିନି ଜଣ ମିଳିତ ଭାବେ ମଣ୍ଟୁଙ୍କୁ ମାଡ଼ ମାରି ସାଙ୍ଗରେ କୃଷ୍ଣନଗର ନେଇଯାଇଥିଲେ। ସେଠାରେ ଅନ୍ୟ ଅଭିଯୁକ୍ତମାନେ ମିଶି ମଣ୍ଟୁଙ୍କୁ ମାଡ଼ ମାରିବା ସହ ପୁନର୍ବାର ଆଣି ବିରୂପା ପୋଲ ଉପରୁ ନଦୀକୁ ଠେଲି ଦେଇଥିଲେ। ବିରୂପା ନଦୀକୁ ଠେଲି ଦେଇଯାଇ ରତ୍ନଗିରି ପାହାଡ଼ ଉପରେ ଲୁଚିଥିଲା ବେଳେ ନିକିରାଇ ପୋଲିସ ଘଟଣା ଘଟିବାର 3 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ ହଜପୁର ଜିଲ୍ଲା ରତ୍ନଗିରି ପାହାଡ଼ ଉପରୁ ଏବଂ ଆଉ 3 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୁଇ ଗୋଟି ଗାଁରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ। ଅନ୍ୟପକ୍ଷରେ ଘଟଣା ଘଟିବା ପରଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ ବ୍ରାହ୍ମଣୀ ନଦୀରୁ ମଣ୍ଟୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମଣ୍ଟୁ ମଲ୍ଲିକଙ୍କ ଭାଇ ଶରତ ମଲ୍ଲିକଙ୍କ ଅଭିଯୋଗ କ୍ରମେ ନିକିରାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ନିକିରାଇ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସଞ୍ଜୟ କୁମାର ମଲ୍ଲିକ, ଭାରପ୍ରାପ୍ତ ଥାନା ଅଧିକାରୀ, ନିକିରାଇ ଥାନା, କେନ୍ଦ୍ରାପଡ଼ା। ସମ୍ପୂର୍ଣ୍ଣ ଘଟଣା ତ ଆମ ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯେତିକି ପାଇଛୁ, ଏଇ 6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି, ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। 6 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ।
ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା କାରଣ? ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛି?
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ପରକୀୟା ପ୍ରୀତିର ସୂଚନା ମିଳୁଛି। ତାପରେ ଅଧିକ ତଦନ୍ତ ଚାଲିଛି।
ଏବେ କ'ଣ ଜବତ ହେଇଛି ଆକ୍ୟୁଜ ମାନଙ୍କ ଠାରୁ ସେମିତି କିଛି?
ଆକ୍ୟୁଜ ମାନଙ୍କ ଠାରୁ ଆମେ ଯୋଡ଼ିଏ ବାଇକ୍ ଜବତ କରିଛୁ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ, ହତ୍ୟା ସମୟରେ ଯେତେବେଳେ ୟୁଜ୍ କରିଥିଲେ, ସେ ବାଇକ୍ ମୋଟର ସାଇକେଲ ଜବତ ହେଇଛି ଏବଂ ମୃତଫା ଯେଉଁ ମୋଟର ସାଇକେଲଟି ବ୍ୟବହାର କରିଥିଲେ, ସେଇଟା ମଧ୍ୟ ଜବତ ହେଇଛି। ଏବଂ ନଦୀ ପୋଲ ଉପରୁ ଆମର ଯାହା ତାଙ୍କର ଚପଲ ଥିଲା, ତାକୁ ସିଜର କରାହେଇଛି। ସେମାନଙ୍କୁ ଆମେ ଯାଜପୁର ଅଞ୍ଚଳରୁ କିଛି ଲୋକଙ୍କୁ ଆରେଷ୍ଟ କଲୁ, କିଛି ଲୋକଙ୍କୁ ଭୁବନେଶ୍ୱରରୁ କରିଛୁ ଏବଂ କିଛି କେନ୍ଦ୍ରାପଡ଼ା ମଧ୍ୟ ଆରେଷ୍ଟ କରିଛୁ।
ସାର୍, ଆଉ କିଛି ଅଛନ୍ତି କି ଲାଗୁଛି 6 ବ୍ୟତୀତ ଆଉ କେହି?
ଅଧିକା ତଦନ୍ତ ଚାଲିଛି। ଯଦି ଅଧିକା କିଏ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ୍
ଇଏ ତାଙ୍କର କ'ଣ ରାଇଭାଲଟା କେବେଠାରୁ ଏମିତି ଲାଗି ରହିଥିଲା?
ଏମାନଙ୍କ ଭିତରେ ସମସ୍ତେ ଟ୍ରାକ୍ଟର ଡ୍ରାଇଭର ଏମାନେ। ସେମାନଙ୍କ ଭିତରେ ସବୁବେଳେ ସମ୍ପର୍କ ଥିଲା। ସମସ୍ତେ ପରସ୍ପର ସହିତ ସମ୍ପର୍କ ରଖି ଯିବା ଆସିବା କରନ୍ତି, ଟ୍ରାକ୍ଟର ଚଲାନ୍ତି, ବିଭିନ୍ନ ମାଲିକଙ୍କର ଅଞ୍ଚଳରେ ଟ୍ରାକ୍ଟର ଚଲାନ୍ତି। ଯେହେତୁ ଦୀପୁ ଜେନାର ସ୍ତ୍ରୀ ସହିତ ଏହାର ସମ୍ପର୍କ ଥିଲା ବୋଲି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେଇଟା ଘଟଣା ସେ କାରଣରୁ ଏ ହତ୍ୟା ହେଇଥାଇପାରେ ବୋଲି ଯାହା ତଦନ୍ତରୁ
ଏଇଟା କ'ଣ ପ୍ରି ପ୍ଲାନିଂ କରାଯାଇଥିଲା ନା ଏମିତି କିଛି ସେଦିନ?
ଅଧିକ ତଦନ୍ତ ଚାଲିଛି। ସେ ବିଷୟରେ ଆମେ ଅଧିକ ତଦନ୍ତ ଚଲେଇଛୁ। ପ୍ରମାଣ ପାଇଲା ପ୍ରମାଣ।
Bureau report, Om TV Odia.